ନା ଟିକେ କୁହନ୍ତୁ।
ରାଜକୁମାରୀ ଦାସ, ଅରବିନ୍ଦ ନଗର, ଥାର୍ଡ଼ ଲାଇନ୍, ବ୍ରହ୍ମପୁର।
କୁହନ୍ତୁ, ଆପଣଙ୍କର ଚିନ୍ତା କରିଥିବା, ଇଚ୍ଛା କରିଥିବା ଅନୁଭୂତି।
ଚିନ୍ତା କରିଥିବା ଅନୁଭୂତି ବହୁତ ଅଛି, କାହିଁକି ମୁଁ ଆଜି ଗୋଟିଏ ହିଁ କହିବି। 2024 ମସିହାରେ ଆମେ ବଦ୍ରିନାଥ ଯିବାକୁ ବାହାରିଥିଲୁ। ଆମେ ସବୁବେଳେ ମୋ ସାନ ଭାଇ ଭାଉଜ ସାଙ୍ଗରେ ସବୁ ତୀର୍ଥ କରିଥିଲୁ। ଏଥର ବି ଆମେ ଯିବାକୁ ବାହାରିଲୁ। ଆମେ ପ୍ରଥମେ ବାହାରିଲୁ, ସମସ୍ତଙ୍କୁ ଆମେ ଡାକିଲୁ। ସମସ୍ତେ ଲୋକ ଜମା ହେଲା ପରେ ଆମ ସ୍ୱାମୀ ସ୍ତ୍ରୀର ଏତେ ଦେହ ଖରାପ ହେଲା, ଆମ ସ୍ୱାମୀ କହିଲେ ଆମେ ଆଉ ଯାଇପାରିବାନି। ମୋର ଦେହ ଖରାପ ହୁଏ, ମୋର ଟିକେ ଭଲ ହେଲା ପରେ ମୋ ସ୍ୱାମୀର ଦେହ ଖରାପ ହୁଏ। ସାଇ ପଡ଼ିଶା ସବୁ ମନା କଲେ, ନାଇଁ ତମେ ଯାଅନି। ମୋ ସ୍ୱାମୀ ବହୁତ କାନ୍ଦିଲେ, ବୋଲେ କି ସମସ୍ତେ ଯିବେ, ଆମେ ଯିବାନି, ଆଉ ଆମେ ଲାଇଫ୍ରେ ଯାଇପାରିବାନି ଭାଇ ଭାଉଜକୁ ଛାଡ଼ି ସାରିଲା ପରେ। ତ ମୁଁ କହିଲି କି ନାଇଁ ଯିବା, ଆମେ ଯେମିତି ବି ଯିବା। ସେତିକି ମୋ ସ୍ୱାମୀ ବହୁତ କାନ୍ଦୁଥିଲେ। ଆଉ ଯେଉଁ ମହାରାଜା ଆମକୁ କହିଥିଲେ ପଇସା ଦେବା ପାଇଁ, ସେ ତରବର କରୁଥିଲେ। ତାଙ୍କେ କହିଲେ ଯଦି ପଇସା ମୋ ପାଖକୁ ପଳେଇ ଆସିବ, ତମେ ନ ଗଲେ ଫେରସ୍ତ ହେବନି, କାହିଁକି ମୁଁ ସବୁ ବୁକିଂ କରିଦେଇଥିବି। ତ ମୁଁ ମୋ ସ୍ୱାମୀର ହାତ ଧରିକି ଜଗନ୍ନାଥ ମନ୍ଦିର, ମୋ ଘର ଠାକୁର କବାଟ ଖୋଲିଲି। ମୁଁ କହିଲି ଜଗନ୍ନାଥ ଅଛନ୍ତି, ଆମେ ଜଗନ୍ନାଥକୁ ବିଶ୍ୱାସ କରିକିରି ଆଜି ପଇସାଟା ପଠେଇଦେବା। ପଠେଇଦେବା, ଜଗନ୍ନାଥ ଯଦି ଚାହିଁବେ ଆମର ପଇସା କୁଆଡ଼େ ଯିବନି, ଆମକୁ ସେ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ସବୁ ବୁଲେଇକି ଆଣିବେ। ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକିରି ସେ ପଇସାଟା ମହାରାଜା ପାଖକୁ ପଠେଇଲି। ତାପରେ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକର ଦେହ ଖରାପ ହେଲା। ଆମେ କେଦାରନାଥ ଗଲୁ, ସେଇଠି ଟିକେ ଅସୁବିଧା ହେଲା, କାହିଁକି ହେଲିକପ୍ଟର ପଇସା ଯିଏ ନେଇଥିଲା ସେ ଲୋକଟା ଆମ ସାଙ୍ଗେ ଟିକେ ଧୋକାବାଜି କଲା। ଆମେ ନା ଆଉଥରେ ବିଶ୍ୱାସ କଲୁ। ରାତି ସାରା ମୁଁ ଆଉ ଶୋଇନି। ହେ ପ୍ରଭୁ ଜଗନ୍ନାଥ, ତମେ ଡାକି ଡାକି ନେଇକି ଆସିଲ, ମୋତେ କ'ଣ କେଦାରନାଥ ନେବନି? ମୁଁ ଯିବି ପ୍ରଭୁ, ମୁଁ ଯିବି। ସେଥିପାଇଁ ସମସ୍ତେ ଆଉ ଥରେ ଏକମତ ହେଲେ, ନାହିଁ ଯିବା ଆମେ କେଦାରନାଥ ବୋଲିକି। କେଦାରନାଥ ଆମେ ଗଲୁ। ସେଇଟା ଯେମିତି ମୁଁ ବାବା ପାଖକୁ ଯାଇ ପହଞ୍ଚି ଯାଇଛି, ଗୋଟେ ପଣ୍ଡା ଆସିଲେ, ହେଲେ ମା ଆପଣ କ'ଣ ଓଡ଼ିଶାରୁ ଆସିଛନ୍ତି, ଜଗନ୍ନାଥ ଧାମରୁ ଆସିଛନ୍ତି? ମୁଁ କହିଲି ହଁ, ମୁଁ ଜଗନ୍ନାଥ ଧାମରୁ ଆସିଛନ୍ତି। ମୋ ହାତ ଧରି ଧରି ସେ ଭିତରକୁ ଭିଡ଼ି ନେଇଗଲେ। ଆମେ ଭାବିନଥିଲୁ କି ଜଗନ୍ନାଥ ଆମକୁ ଭିତରକୁ ନେଇକି ଯାଉଛନ୍ତି। ସେ ନେଇକି ଗଲେ ପୁରା ଆମକୁ ସାଣ ମେଲା ଯେଉଁ ଭିତରେ ନେଇ ଗର୍ଭଗୃହ ଭିତରକୁ ଜଗନ୍ନାଥ ଆମକୁ ସେ ନେଇକି ଗଲେ ସେ ଲୋକ।
ସମ୍ପୂର୍ଣ୍ଣ ଦୂରରେ ରହିଲେ ବି ପ୍ରଭୁଙ୍କର ଅନୁଭବ ଆପଣ ପାଇଛନ୍ତି ଜଗନ୍ନାଥଙ୍କ ପାଇଁ।
ସେ ଯେମିତି ମୁଁ ସେ ଲିଙ୍ଗକୁ ଧରିଛି, ମୁଁ ଖାଲି ଭୋ ଭୋ ଏତେ କାନ୍ଦିଛି, ପ୍ରଭୁ ଜଗନ୍ନାଥ ତମେ ମୋ ଡାକ ଶୁଣିଛନ୍ତି ବୋଲିକିରି। ମୁଁ ସେଇଠୁ ଡାକିକିରି କାନ୍ଦିକିରି ବହୁତ ସୁନ୍ଦର ଦର୍ଶନ କରିକି ଆସିଛି।
ଭଲ ଅନୁଭୂତି ଟିକେ କହିଲେ। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ। ଦେଖନ୍ତୁ ତ, ଟିଭି ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୋ ନାତୁଣୀ ବି 4 ବର୍ଷର, ସେ ବି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ।